ଏଇ ନଦିଆ ଗୌରାଙ୍ଗ ଏଇଠି ଆଗରେ ବଇଛନ୍ତି। ଆଉ କୁଆଡ଼େ ଏଇ
କଳି ଯୁଗରେ ସବୁ ମନ୍ଦିର ମଠ ଏଇଭଳି ଅବସ୍ଥାକୁ ଆସିବ, ଯାହାକି ମାଳିକାରେ ବର୍ଣ୍ଣନା ଅଛି। କିନ୍ତୁ ମଦ ଦୋକାନ ବେଶ୍ୟାଳୟରେ ଲାଇନ ଲାଗିବ, ସବୁ ମଠ ମନ୍ଦିର ସବୁ ଉଜୁଡ଼ିଯିବ। ବର୍ତ୍ତମାନ ଆମର ନାଁ କଣ? ସନ୍ତୋଷ ଦାସ ମହାରାଜଙ୍କ ନିର୍ଦ୍ଦେଶରେ ଆମେ ବର୍ତ୍ତମାନ ସୁନାର ଗୌରାଙ୍ଗ ଯାଉଛୁ ଦର୍ଶନ କରି। ଆଜି ଯାହା ଦର୍ଶନ କରେ, ବାବା ଦର୍ଶନ କରେ। କଣ? ହଁ, ଜଣା ପଡୁଛି ସେମିତି ଆଉ।
ଜୟଜଗନ୍ନାଥ। ଆମେ ବର୍ତ୍ତମାନ ପୁରୀ ରେଳ ଷ୍ଟେସନ ପଟୁ ସୁନାର ଗୌରାଙ୍ଗ ପାଇଁ ବାହାରିଛୁ। ସୁନାର ଗୌରାଙ୍ଗ ଦର୍ଶନ କରିବୁ ଏବଂ ସୁନାର ଗୌରାଙ୍ଗ ମଠର ସାମାନ୍ୟ ତଥ୍ୟ ଟିକେ ଯାହାକି ଆପଣମାନଙ୍କ ପାଖରେ ପହଞ୍ଚେଇବୁ। ତେଣୁ ଆମ ଚ୍ୟାନେଲ ଗୋବିନ୍ଦ ବାବା ତୀର୍ଥଯାତ୍ରା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆସନ୍ତୁ ତାହେଲେ ଆମେ ଯିବା ସୁନାର ଗୌରାଙ୍ଗ ଦର୍ଶନ କରିବା। 1222 ମସିହାରେ ମହାରାଜା ଗୌରୀ କିଶୋରଙ୍କ ଦ୍ୱାରା ଏହି ମନ୍ଦିର ପ୍ରତିଷ୍ଠା କରାଯାଇଥିଲା।
କିଛି ନାହିଁ। ଓ, ସବୁ ଲୁଣ୍ଠନ। ହରି ପ୍ରଭୁ, ହରି। ସୁନାର ଗୌରାଙ୍ଗ କିନ୍ତୁ ସବୁ ଲୁଣ୍ଠନ ବର୍ତ୍ତମାନ ପ୍ରଭୁ।
ମାନେ ଦର୍ଶନ କରନ୍ତୁ ଶ୍ରୀ ଶ୍ରୀ ସୁନାର ଗୌରାଙ୍ଗ, ଏହି ଠାକୁରଙ୍କୁ ଦର୍ଶନ କରନ୍ତୁ। ଦୁର୍ଲଭ ଦର୍ଶନ, କାରଣ ଅନ୍ୟ କୌଣସି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଦର୍ଶନ କରିପାରିବେ ନାହିଁ। ଜୟଜଗନ୍ନାଥ।
ସୁନ୍ଦର ଗୌରାଙ୍ଗ ଆଗେ ଅଛି ନଦିଆ ଗୌରାଙ୍ଗ।
ଆଗରେ କୋଉଠି?
ଖୋଲା ହେଇକି ନାଇଁ, ଭାଇନା ଆସିନାହାନ୍ତି।
ବର୍ତ୍ତମାନ ଆମେ ଆସିଲା ବେଳକୁ ମନ୍ଦିର ବନ୍ଦ ଅଛି, ଖୋଲି ନାହାନ୍ତି। ସବୁ ଜରାଜୀର୍ଣ୍ଣ ଅବସ୍ଥା। ଏ ଆରି ଭିତରେ ଗୋଟେ ମଠ କଲେ ବଢିଆ ହୁଅନ୍ତା ଆମର। ଏଇ ମାନେ ଗୋଟେ ମଠଟେ କରିଦେଲେ ଆମର ସୁରକ୍ଷିତ ରହିବ ଆଉ କିଛି।
ସବୁ ଅଛି ନା।
କିନ୍ତୁ ଯେତେବେଳେ ଲହରୀ ଭାଙ୍ଗିବ ସେତେବେଳକୁ ତମକୁ ଯିବ ସବୁ ଯାକ।
ହଠାତ୍।
ଏ ନଦିଆ ଗୌରାଙ୍ଗ ଦେଖିଦିଅ, ଜୟଜଗନ୍ନାଥ ମନ୍ଦିର।
ଏଇଠି ବସିଛନ୍ତି।
ଭଲ।
ଜାଗା
ସବୁ ଜରାଜୀର୍ଣ୍ଣ, କିଛି ନାହିଁ ଅବସ୍ଥା ଆଉ କୋଉଠି ପ୍ରଭୁଙ୍କର। ଜୟଜଗନ୍ନାଥ ପ୍ରଭୁ। ପ୍ରଭୁ
ପୂଜାପୂଜି କରି ପଳେଇଛନ୍ତି। ଏଇ ନଦିଆ ଗୌରାଙ୍ଗ ଏଇଠି ଆଗରେ ବଇଛନ୍ତି। ଆଉ କୁଆଡେ ଏଇଠି
ଏଇ ତ ମହାପ୍ରଭୁ ନିଜେ। ଦେଖ, ଖଟ ପଡ଼ିଛି, ମହାପ୍ରଭୁ ସେଠି ପଲଙ୍କରେ ବିଶ୍ରାମ କରୁଛନ୍ତି। ସବୁ ଠାକୁରଙ୍କର ସେଇଆ ଅଛି, ପଲଙ୍କ ସଜା ହବ, ସବୁ ସଜା ହବ, ପାଣି ଥୁଆ ହବ, ଯେମିତି ରାତିରେ ଯେମିତି ବାବାଙ୍କର ଯାହା ହୁଏ ସବୁ କଥା ହିଁ ଦେଖ।
କରିବା ପାଇଁ ଜାଗା ପାଇଲେନି ନା ପାଇଲେନି?
ସୁନାର ଗୌରାଙ୍ଗ ମନ୍ଦିର ଖୋଲା ହେଇନି, ଭାଇନା ଆସିନାହାନ୍ତି। ବର୍ତ୍ତମାନ ଆମେ ନଦିଆ ଗୌରାଙ୍ଗ ଦର୍ଶନ କରୁଛୁ। ନଦିଆ ଗୌରାଙ୍ଗ ଦେଖ, ଆମର ଧୀରେ ଧୀରେ କଳି ଯୁଗରେ ସବୁ ମନ୍ଦିର ମଠ ଏଇଭଳି ଅବସ୍ଥାକୁ ଆସିବ, ଯାହାକି ମାଳିକାରେ ବର୍ଣ୍ଣନା ଅଛି।
ଅବସ୍ଥା ଏଇଆ ପାଇଁ ଏଇ ଅବସ୍ଥା।
କିନ୍ତୁ ମଦ ଦୋକାନ ବେଶ୍ୟାଳୟରେ ଲାଇନ ଲାଗିବ, ସବୁ ମଠ ମନ୍ଦିର ସବୁ ଉଜୁଡ଼ିଯିବ। ଏଥିପାଇଁ ଦାୟୀ କିଏ? କଳିଯୁଗ। କଳିଯୁଗର ଆମେ ଯୋଉ ଲୋକ ସବୁ ଅଛୁ, ଏଥିପାଇଁ କ'ଣ କରାଯିବ? ସବୁ ଆମର ଯାହା ଯୋଗୁଁ ଭାରତବର୍ଷ ସବୁ ଐତିହ୍ୟ ଏମିତି ଧୀରେ ଧୀରେ ଯାଉଛି ନଷ୍ଟ ହେଇ, ହଁ କି ନାଇଁ?
ଲାଇନ କଥା ହଉଛି।
ଲାଇନ ଅଛି।
ଏଇ ତିନି ଚାରି ଜଣ ତ ଆମର ତୁ ଏଠି ବୁଲୁଛୁ।
ଜରନ୍ଦାରେ ଯାଇକି
ମାଟି ଠାରୁ ଭିନ୍ନ ହେଇଗଲେଣି ନା, ଖାଲି ସୁନା ଗୌରାଙ୍ଗ ଏଠି ଲାଗି ଲାଗି ଭାଙ୍ଗୁଛନ୍ତି।
ଭୂତ ଗୌରାଙ୍ଗ ତାହେଲେ ହବ, ଭୂତ କୋଠି ଗୌରାଙ୍ଗ।
ଭୂତ କୋଠି।
ଦେଖୁନ, ଏଇଠି ଆଉ କୋଠି କେମିତି ପଡୁଛି, ଘର ବାସ ଟିକେ ମିଳୁନି ଆମକୁ ରହିବାକୁ। ଅବସ୍ଥା କୋଠି କେମିତି ପଡୁଛି।
କଣ ହେଇଛି ଅବସ୍ଥା? ଆ ଭିତରେ ତ ଭୂତ ରହୁଥିବେ ଆଉ କଣ।
ସେତିକି ତ ଆଉ। ଗାଡି କଣ ଏଠି ସମୁଦ୍ର ପାଖ କି?
ଏଇଟା ତ ସମୁଦ୍ର, ଆଉ ସମୁଦ୍ର ମାଡ଼ି ଆସିବ, ମାଡ଼ି ଆସିବ।
ଆସିବ 22 ପାହାଚ ଯାଏ, 22 ପାହାଚେ। ସେଇଟା କଣ ଗୋସାଇଁ? ସିଆଡେ ଯିବା ଟିକେ
ଆସନ୍ତୁ, ଯାଇକି ପଳେଇ ଆସିବା।
ପ୍ରଭୁ। ହରିବୋଲ, ସିଆଡେ ଟିକେ ଯିବା।
ଯାଇକି ପଳେଇ ଆସ। କଣ କଣ କିଛି ନାହିଁ ସିଆଡ଼େ, ଟାଇମ୍ କାହିଁ ଲସ୍ କରିବା?
ଆସ, ଭୂତ କୋଠି ଚାଲ।
ଭୂତ କୋଠି ଦେଖୁଛ ପୁରା, ଆଉ କଣ କିଛି ସିଆଡ଼େ ତୀର ଚିହ୍ନ ନାହିଁ।
କିଛି ନାହିଁ।
ଆସ ଆସ ଆସ, ଆଉ ତୀର ଚିହ୍ନ ଦେଖ।
ଖାଲି ଭଙ୍ଗା ଜିନିଷ ଏଇ ଅବସ୍ଥା। ସୁନାର ଗୌରାଙ୍ଗ ଲୋକ ଆସିଲା ବେଳକୁ ଦେଖିଲା ବେଳକୁ
କାହିଁକି ଏଇ ଏତିକି ଅପେକ୍ଷା ଆମେ ଅନ୍ୟ ଅନ୍ୟ ଜାଗା ଆହୁରି ଦେଖିପାରିବା। କାହିଁକି ମୋ ହାତରେ ଗାଡ଼ିଟା ଅଛି, ତେଲ 100 ଟଙ୍କା ପକେଇ ଦେଇଦେବା, ତାକୁ ଏଇନେ 5 ଜାଗା ଏଇନେ ଗାଡ଼ି ଚଲା ହବ। ତାପରେ ତମେ ତ ପିଠିରେ ନେଇକି ଗଲା ପରେ।
ବନ୍ଦ ଅଛି କୋଉଠୁ?
ଖୋଲା ହେଲାଣି।
ଟିକେଟ କରିବୁ ସେଠି କଣ କରିବୁ? ଚାଲ, ଆମେ ପଳେଇବା। ବନ୍ଦ ହେଇଛି, ଟିକେଟ 5 ଟଙ୍କା ନେବେ। ଚାଲ ଚାଲ, ଆସ ଆସ। ଆମେ ମହାପ୍ରଭୁଙ୍କୁ ପଇସା ଦେଇକି ଦେଖିବୁ ଏଠି।
ଆମେ ତ କାଲି 50 ଦେଇକି ଦେଖିଲୁ ଜଗନ୍ନାଥ।
କୋଉଠି?
ହଁ ସାର୍।
5 ଟଙ୍କା ନାଖେ ଟିକେଟ ଦେଇକି ଭିତରକୁ ଯିବ ଦର୍ଶନ କରିବାକୁ ଯୋଉମାନେ ଆସିବେ। ବେଡି ପଡିଛି ହନୁମାନଙ୍କ ଠେଇଁ, ମାନେ ସାଙ୍କୁଳି ପଡି ସିଙ୍କୁଳି ପଡିଛି, ଉଡ଼ିକି ପଳେଇବେ ସେପଟକୁ ବୋଧେ। କଣ ସମୁଦ୍ର କୂଳ ଟିକେ ଦେଖିଦିଅ ଆମର।
ମୁଁ ସେଇଆ ବାବୁ ନମ୍ବର ତମ ଝିଅ ଦେଲା ମତେ, ମାଇଲା ପରେ ବାହାରିଲା ଭାଇ।
ବୁଲି ବୁଲିକା ହାଲିଆ ହେଇଛୁ।